ସ୍ୱାମୀ, ଆପଣ କଣ ପୁଣି ଥରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିବେ? ପାପୀମାନଙ୍କୁ ସଂହାର କରିବା ପାଇଁ ଦ୍ୱାପର ଯୁଗରେ ମାତା ଦେବକୀଙ୍କର ଅଷ୍ଟମ ଗର୍ଭରୁ ମୁଁ ପରା କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବି ଲକ୍ଷ୍ମୀ। ହେଲି ସ୍ୱାମୀ, ହେ ପ୍ରଭୁ, ପୁଣି କେତେ ଦିନ ଆପଣଙ୍କୁ ଛାଡ଼ିଦେଇ ଏ ବୈକୁଣ୍ଠରେ ମୁଁ ଏକୁଟିଆ ରହିବି? ଏକୁଟିଆ କାହିଁକି ରହିବ ଲକ୍ଷ୍ମୀ? ମୁଁ ତ ସଦା ସର୍ବଦା ତମ ପାଖରେ ରହିବି। ସେଠାରେ ମାନବ ଜନ୍ମ ଲୀଳା ଖେଳା ସାରିଦେଇ ଅନ୍ତର୍ଯାମୀ ଲୀଳାମୟ ପୁରୁଷ, ସବୁ ତ ଆପଣଙ୍କ ଇଚ୍ଛା ପ୍ରଭୁ। ହେ ପ୍ରଭୁ, କୁହ ଲକ୍ଷ୍ମୀ, ଆପଣ ଥକିଗଲେଣି ବୋଧେ। ଆସୁନାହାନ୍ତି, ଅନନ୍ତ ନାଗରେ ଶୟନ କରନ୍ତୁ ଓ ପାଦ ସେବା ଟିକେ କରିଦିଏ। ଅନନ୍ତ ଶୟନ। ଏମିତି ବନ୍ଦୀ କରି ରଖନ୍ତି ସେମାନେ ଯେପରି ବାହାର କର ବାହାର। ମନେ ରଖ, ଯୋଉଦିନ ଦେବକୀ ଗର୍ଭରୁ ପୁତ୍ର ସନ୍ତାନଟି ଜନ୍ମ ହେବ, ଜିଅନ୍ତା ଶୂଳୀରେ ଦେଇଦେବି। ଯା ପ୍ରହରୀ, ଏଇଟା ଦେବକୀ ବସୁଦେବକୁ ବନ୍ଦୀ କରି ଏ କଂସର କାରାଗୃହକୁ। ଯେତେ କାନ୍ଦିଲେ ବି ତୋତେ କେବେ ମୁଁ ରକ୍ଷା କରିପାରିବିନି। ପିତା ହେଇ ପୁତ୍ରକୁ ସୁରକ୍ଷା ଦେଇପାରିବିନି। ମୁଁ ପରା ତ୍ରିବାର ସତ୍ୟ କରିଦେଇଛି। କେମିତି ବଞ୍ଚେଇବି ତୋତେ? କେମିତି ବଞ୍ଚେଇବି? ଆରେ, ଯେତେ କାନ୍ଦିବା କଥା କାନ୍ଦିଦେ, ଯେତେ ଅଭିଶାପ ଦେବା କଥା ମତେ ଦେଇଦେ, ଯେତେ ଯାହା କିଛି କହିବା କଥା ମତେ କହିଦେ, ହେଲେ ମୁଁ ପରା ନିରୁପାୟ, ନିରୁପାୟ ମୁଁ। ଆରେ ଦେଖ, କଣ ହେଇଛି ବସୁଦେବ, କଣ ହେଇଛି? ହଁ, ପୁତ୍ର ସନ୍ତାନ ତ ଯାହା ହେଇଛି ତମେ କହିଦବ। ମଣିମା, ମଣିମା। ଏ ସମ୍ଭବ କଥା ସତ୍ୟ ହବାକୁ ଯାଉଛି ନାନା। ହଁ ମଣିମା, ପ୍ରଥମ ସନ୍ତାନଟି ପୁତ୍ର ସନ୍ତାନ ହେଇଛି। ମାରିଦେବି କଚାଡ଼ି। ମତେ ମାରିବ ତମମାନେ? ପ୍ରଥମ ଗର୍ଭର ସନ୍ତାନ ତୁ ପରା। ମାରିବୁ, ଏଇଠି ମାରିବୁ, ଏଇ ଶିଳାରେ କଚାଡ଼ି କଚାଡ଼ି ମାରିଦେବି ତତେ।
ଫୋନ ତ ଲଗାଉଛି, ଲାଗୁନି ତାର ଫୋନ କହୁଛି।